ଚଳିତ ବର୍ଷ ଧନୁଆ ନଦୀରେ ଆସିଥିବା ବନ୍ୟା ଯୋଗୁଁ ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବନ୍ୟାର ପରବର୍ତ୍ତୀ ସ୍ଥିତି ପରଖିବା ପାଇଁ କନକ ନ୍ୟୁଜ୍ ଟିମ୍ ଗୋପ ବ୍ଲକର ଇଟାକୁଦ ଗାଁରେ ପହଞ୍ଚିଥିଲା। ଭୌଗୋଳିକ ସ୍ଥିତିକୁ ଅନୁଧ୍ୟାନ କଲେ ଇଟାକୁଦ ଗାଁ ଧନୁଆ ଓ ମୁଗେଇ ନଦୀର ସଙ୍ଗମ ସ୍ଥଳ। ଏଠାରେ ବନ୍ୟା ପରବର୍ତ୍ତୀ ସମୟର କରୁଣ ଚିତ୍ର ଆମ ନଜରକୁ ଆସିଥିଲା। ଇଟାକୁଦ ବ୍ରିଜ୍ ଉପରେ ଆଜିକୁ 15 ଦିନ ହେବ 3ରୁ 4ଟି ପରିବାର ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ବନ୍ୟା ଛାଡ଼ି ଯାଇଥିଲେ ମଧ୍ୟ ସେମାନେ ଘରକୁ ଫେରି ପାରୁନାହାନ୍ତି। ଚଳିତ ବର୍ଷ ବନ୍ୟା ଦ୍ୱାରା ସେମାନଙ୍କ ଘର ଦ୍ୱାର ଭାଙ୍ଗି ଯାଇଛି। କେବେ ସେମାନେ ନିଜ ନିଜ ବାସସ୍ଥାନକୁ ଫେରିବେ, ତାର ଉତ୍ତର ସେମାନଙ୍କ ପାଖରେ ନାହିଁ। ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନୀୟ ପ୍ରଶାସନ ପଲିଥିନ୍ ମଧ୍ୟ ଯୋଗାଇ ପାରିନାହିଁ।
ପହଞ୍ଚି ଗୋପ ବ୍ଲକର ଡଭାର ପଞ୍ଚାୟତର ଇଟାକୁଦ ଗ୍ରାମରେ, ଯେଉଁଠିକି ଧନୁଆ ଏବଂ ମୁଗେଇ ନାଳର ସଙ୍ଗମ ସ୍ଥଳ। ବର୍ତ୍ତମାନ ବି ସେଠି 4-5ଟି ଫ୍ୟାମିଲି ବନ୍ୟା ଛାଡ଼ିବାର 15 ଦିନ ପରେ ଏଇ ବ୍ରିଜ୍ ଉପରେ ଆଶ୍ରୟ ନେଇଛି। ନାହିଁ ତାଙ୍କୁ କିଛି ମିଳିଛି ସରକାରଙ୍କ ସହାୟତା, ନାହିଁ ଗୋଟେ ଖଣ୍ଡେ ପଲିଥିନ୍, କେବଳ ଚାଉଳ ଏବଂ ଟଙ୍କାରେ ସେମାନଙ୍କର ବର୍ତ୍ତମାନ ଦିନ ବିତୁଛି। ବର୍ତ୍ତମାନ ସେଇ ଯେଉଁ ରହିଛନ୍ତି ଏଠି କିଭଳି ଅବସ୍ଥାରେ ରହିଛନ୍ତି ଆଉ କେମିତି ଖରା ତରାରେ ଛିଣ୍ଡା ପଲିଥିନ୍ ପାରି ରହିଛନ୍ତି, ମୁଁ କ୍ୟାମେରା ପର୍ସନ କହିବି ସେ ଦେଖେଇବେ କେମିତି ଏଇ ବ୍ରିଜ୍ ଉପରେ ସେମାନେ ସବୁ ଆଶ୍ରୟ ନେଇଛନ୍ତି, କିଭଳି ଦୟନୀୟ ଅବସ୍ଥାରେ ବର୍ତ୍ତମାନ ସେମାନେ ରହିଛନ୍ତି। ଆମେ ସିଧାସଳଖ ତାଙ୍କୁ ବି କ୍ୟାମେରା ପର୍ସନ କହୁଛି, ସେ ଦେଖେଇବେ କେମିତି ଅବସ୍ଥାରେ ଗୋଟିଏ ଜାଗାରେ ପଶୁ ଏବଂ ମଣିଷ ଏକାକାର ହେଇକି ରହିଛନ୍ତି। ସେଇଠି ରୋଷେଇ, ସେଇଠି ଖାଇବା, କିଭଳି ଦୟନୀୟ ଅବସ୍ଥାରେ ବର୍ତ୍ତମାନ ସେ ରହିଛି। 15 ଦିନ ହେଇଗଲା, ବନ୍ୟା ଛାଡ଼ିବାର 15 ଦିନ ହେଇଗଲା, କିନ୍ତୁ ସେମାନେ ଘରକୁ ଫେରି ପାରୁନାହାନ୍ତି। ତାଙ୍କ ଘର ଦ୍ୱାର ଅବସ୍ଥା ବି ଅତି ସଙ୍ଗୀନ ହେଇଯାଇଛି। ଏଇଠୁ କିଛି ମାନେ 700-800 ମିଟର ଦୂରରେ ସେ ଗହୀର ଭିତରେ ତାଙ୍କ ଘର। ସେ ଘର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଥିଲା ପାଣିରେ। ଏ ଯେଉଁ ପାଣି ଛାଡ଼ିଲା ପରେ ବି ସେମାନେ ଆସି ଆଶ୍ରୟ ନେଇଛନ୍ତି ଏଇ ବ୍ରିଜ୍, ଇଟାକୁଦ ବ୍ରିଜ୍। ଏଇ ଯେଉଁ ବ୍ରିଜ୍ ଉପରେ ଆମେ ଠିଆ ହେଇଛୁ, ସେ ବ୍ରିଜ୍ଟା ନାଁ ହେଉଛି ଇଟାକୁଦ ବ୍ରିଜ୍। ସିଧାସଳଖ ଆମେ ତାଙ୍କୁ ପଚାରି ବୁଝିବା କେମିତି ରହିଛି ତାଙ୍କ ଜୀବନରେ ବନ୍ୟାର ଅନୁଭୂତି, ସେ କ'ଣ କହିବେ। ଜଣେ ମହିଳା ଆମ ସାଙ୍ଗରେ ଅଛନ୍ତି। ଏଇ ଯେଉଁ ବ୍ରିଜ୍ ଉପରେ ସେ ଆଜି ଦୀର୍ଘ ଦିନ ଧରି ଆଶ୍ରୟ ନେଇଥିଲେ, କେମିତି ରହିଛି ତାଙ୍କର ଅନୁଭବ ସେ କହିବେ, କାହିଁକି ଘରକୁ ଫେରି ପାରୁନାହାନ୍ତି, କ'ଣ କହିବେ। ବର୍ତ୍ତମାନ ଆପଣ କାହିଁକି ଏଇଠୁ ଘରକୁ ଫେରି
ଘର ତ ଜଳ ଛାଡ଼ିନି, ଆମେ ଆଉ ଘରେ କ'ଣ ପଶିବୁ? ଆଉ ତ ଜଳ ତ ବୁଡ଼ିଗଲା, ଘର ଦ୍ୱାର ସବୁ ଭାସିଗଲା, ଧାନ ଚାଉଳ ସବୁ ଭାସିଗଲା। ଆମେ ଆଉ ଚଳିବୁ କେମିତି, ରହିବୁ କେମିତି? ସେଇଥିପାଇଁକା ଆମେ ରହିଲୁ ଏଠି ବ୍ରିଜ୍ ଉପରେ।
କେତେ ଦିନ ଧରି ଏଇ ବ୍ରିଜ୍ ଉପରେ ରହିଲେଣି?
15 ଦିନ ପରେ ହେଲାଣି ଆମେ ରହିଲୁଣି।
ସରକାରୀ ବାବୁମାନେ ଆପଣ ଆସି ଦେଖା କଲେଣି ଏଠି?
ନା, କେଉଁ ସରକାର ନାହିଁ, କେହି ନାହାନ୍ତି, କେହି ଦେଖା କରିବା ନାହିଁ। ଆମେ ଏତେ ଅସୁବିଧାରେ ଥିଲୁ ବି କେହି ଆସିନାହାନ୍ତି।
ସରକାରଙ୍କର ଯେଉଁ ସରକାର ଯେଉଁ ଘୋଷଣା କଲେ ଯେ ରିଲିଫ ପାଖରେ ଚାଉଳ 50 କିଲୋ ଏବଂ
ଚାଉଳ 500 ଟଙ୍କା ଲେଖା ଖାଲି ଦିଆହେଇଛି, ଆଉ କିଛି ନାହିଁ, କିଛି ନାହିଁ, ପଲିଥିନ୍ ନାହିଁ, କିଛି ନାହିଁ।
ଶୁଣୁଥିଲେ, ବର୍ତ୍ତମାନ ସେମାନେ ବିନା ସରକାରୀ ସହାୟତାରେ ଏଠାରେ ଆଶ୍ରୟ ନେଇଛନ୍ତି, ଘରକୁ ଫେରି ପାରୁନାହାନ୍ତି। ଏଭଳି ସଙ୍ଗୀନ ଅବସ୍ଥା ତାଙ୍କର ରହିଛି। ଆଉ ଜଣେ ଅଛନ୍ତି, ଜଣେ ଯୁବ ଭାଇ, ସେ ପଚାରେ ତାଙ୍କ ପରିବାର ଧରି ସେ କେମିତି ରହୁଛନ୍ତି ଏଇ ବ୍ରିଜ୍ ଉପରେ, କ'ଣ କହିବେ ଆଜ୍ଞା?
ବର୍ଷା ଥିଲା, ଝିପଝିପି ସେ ବର୍ଷା ଥିଲା, ତାପରେ ପାଣି ପୁରା ଭରିକି ଥିଲା। ପରିବା ଧରିକି ଏଇଠି ଆରି ଉପରେ ଆଶ୍ରୟ ନେଲୁ। ପାଣି ଟିକେ ଛାଡ଼ିଲା, ଯିଏ ଯେମିତି ଟିକେ ଅଲଗା ଉପରେ ଯାଇଛନ୍ତି। ତଥାପି ଏପର୍ଯ୍ୟନ୍ତ ବି ପାଣି ଅଛି, ପୁରା ଅସୁବିଧାରେ ଅଛୁ।
କ'ଣ ଅସୁବିଧା ହେଇଛି ଆପଣ କାହିଁକି?
ଘର ଦ୍ୱାର ପାଣି ବୁଡ଼ିକିରି ହେଇଛି ରହିଲା। ଆଉ ପାଲ ମିଳିବ ବୋଲି କହିଲେ ଯେ ପାଲ ମିଳିଲାନି, କିଛି ନାହିଁ। ଗୋରୁ ଗାଈ ଏଇଠି ବନ୍ଧା ହେଇଛି ବ୍ରିଜରେ। ଆଉ କ'ଣ ଖାଇବା ଖାଇବା, ଆଉ ଖାଇବା ନା ତ ଏମିତି ଯାହା ହେଉଛି, ଆଉ ଯାହା ସେଇ ଚାଉଳ କ'ଣ ଟଙ୍କା କ'ଣ 500 ଟଙ୍କା ଦେଇଛନ୍ତି, ଆଉ କିଛି ନାହିଁ। ଆଉ ଏମିତି ଆଉ କ'ଣ।
କେତେ ଦିନ ପର୍ଯ୍ୟନ୍ତ ଏଇ ବ୍ରିଜ୍ ଉପରେ ଆପଣ ଆଶ୍ରୟ ନେବେ?
15-20 ଦିନ ହେଲେ ଆଉ କୁଆଡ଼େ ରହିବୁ, କେତେ ଦିନ ରହିବୁ? ତା କୋଉଠି ସିନା ଘର ସିନା ଶୁଖିଲେ ସିନା, ଭାଗିଲେ ସିନା, ତୋଳିଲେ ସିନା ଯାହା କରିବୁ। ପୁରା ବ୍ରିଜ୍ ଖାଲି ବର୍ଷାରେ ଗୋରୁ ଗାଈ ସୁଦ୍ଧା ପଲିଥିନ୍ ସୁଦ୍ଧା ଯଦି କହିଲେ ଦେବାକୁ, ପାଲ ଫାଲ କିଛି ନାହିଁ। ସରପଞ୍ଚ ଆସି ଦେଖିଗଲା, କିଛି ସୁଦ୍ଧା କଲାନି।
ଦେଖୁଥିଲେ, ବର୍ତ୍ତମାନ ମଉସା ତାଙ୍କର ଦୁଃଖ କାହାଣୀ କହୁଥିଲେ। ବର୍ତ୍ତମାନ ଆଉ ଜଣେ ମାଉସୀ ଆମ ପାଖରେ ଅଛନ୍ତି, ସିଏ ବି ବର୍ତ୍ତମାନ ଏଇ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି, ସେ ଘରକୁ ଫେରି ପାରୁନାହାନ୍ତି। ମାଉସୀ, କାହିଁକି ଆପଣ ଏପର୍ଯ୍ୟନ୍ତ ଘରକୁ ଫେରୁନାହାନ୍ତି? କ'ଣ ଦୁଃଖ ରହିଛି, କ'ଣ ଅବସ୍ଥା ହେଇଛି ବର୍ତ୍ତମାନ ଆପଣଙ୍କର?
ଆମର ତ ଘର ଏକରେ ଭାଙ୍ଗି ଯାଇଛି। କୌଣସି ସରକାର କେହି ଆମକୁ ସାହାଯ୍ୟ ଦେଉନାହାନ୍ତି, ଯାହାକୁ କହିଲେ ବି କେହି ଶୁଣୁନାହାନ୍ତି।
କେମିତି ଭାଙ୍ଗିଲା ଘର?
ପାଣିରେ, ବନ୍ୟା ପାଣିରେ। ଆଗରେ ବାତ୍ୟାରେ ଭାଙ୍ଗି ଯାଇଥିଲା, ଯାହା ଯେମିତି ଥିଲା ଚଳୁଥିଲୁ। ବାତ୍ୟା ପରେ ପରେ ଏଇ ଯେଉଁ ବନ୍ୟା ହେଲା, ବନ୍ୟାରେ ତ ଭାଙ୍ଗି ଯାଇଛି। ଆଉ କେମିତି ଘରକୁ ଯିବୁ? ସାହାଯ୍ୟ ସିନା କାହାର ପାଇଲେ କି କ'ଣ ଗୋଟେ ଆଶ୍ରୟ ନେଲେ ଆମ ଜୀବଜନ୍ତୁ ଆମେ ପୁଣି କେମିତି ରହିବୁ?
ବର୍ତ୍ତମାନ ଦେଖୁଥିଲେ, ଆଜିକି 15 ଦିନ ହେଇଗଲା ସେମାନେ ଏମିତି ଖରା ବର୍ଷାରେ ଏଇ ଇଟା ଏଇ ଯେଉଁ ଗାଁ ଇଟାକୁଦ ଗାଁରେ ବ୍ରିଜ୍ ଉପରେ, ଯେଉଁ ଧନୁଆ ଆଉ ମୁଗେଇର ସଙ୍ଗମ ସ୍ଥଳରେ ଯେଉଁ ବ୍ରିଜ୍ଟା ଅଛି ଇଟାକୁଦ ଗାଁ, ସେଇ ଗାଁ ବ୍ରିଜ୍ ଉପରେ ଆଶ୍ରୟ ନେଇଛନ୍ତି। କେବେ ବି ସେ ଘରକୁ ଫେରିବେ ତାଙ୍କର ବି ଠିକଣା କିଛି ନାହିଁ, ଘର ଦ୍ୱାର ବି ନାହିଁ। ନିମାପଡ଼ା, ରଞ୍ଜନ ପଟ୍ଟନାୟକ, କନକ ନ୍ୟୁଜ୍।